ବରିଷ୍ଠ ଦୈତାପତି ତଥା ଦୈତାପତି ନିଯୋଗର ସଭାପତିଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେଉଥିଲୁ। ସିଏ ଗୋଟିଏ କଥା କହୁଛନ୍ତି ଯେ ଏଭଳି ଏକ ନିଷ୍ପତ୍ତି, ମାତ୍ର 4 ଦିନ ଅଛି ମହାପ୍ରଭୁଙ୍କ ରଥଯାତ୍ରା, ଏଭଳି ଏକ ଯେଉଁ ନିଷ୍ପତ୍ତି ନିଆଯାଇଛି ତାକୁ ନେଇକରି ସମସ୍ତେ ଚିନ୍ତିତ ହୋଇପଡ଼ିଛନ୍ତି। କିଭଳି ହେବ ମହାପ୍ରଭୁଙ୍କ ରଥଯାତ୍ରା, କିଭଳି ବ୍ୟବସ୍ଥିତ ଢଙ୍ଗରେ କରାଯିବ, ଶ୍ରୀମନ୍ଦିର ଭିତରେ କେମିତି କରାଯିବ ଏବଂ ତା ପାଇଁ ଧାର୍ମିକ ତତ୍ତ୍ୱ କ'ଣ ରହିଛି, ଧାର୍ମିକ ବିଧି ବ୍ୟବସ୍ଥା କିଭଳି ଭାବେ ରହିଛି। ଏବଂ ଅନ୍ୟପଟେ ଭକ୍ତମାନେ ମଧ୍ୟ ସିଧାସଳଖ ରାଜ୍ୟ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ଯେ ରିପିଟିସନ୍ କରନ୍ତୁ ରାଜ୍ୟ ସରକାର। ତେଣୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ରଥଯାତ୍ରା ପହଞ୍ଚି ଯାଇଛି ଏବଂ ଆମ ସହିତ ଜଣେ ଭକ୍ତ ଅଛନ୍ତି, ପ୍ରଥମେ ତାଙ୍କ ପ୍ରତିକ୍ରିୟା ନେଇଯିବା। ଏବଂ ଅନେକ ଭକ୍ତ ଅଛନ୍ତି ଏବଂ ଜଣେ ଆଇନଜୀବୀ ଯିଏକି ସୁପ୍ରିମକୋର୍ଟରେ ମଧ୍ୟ କ୍ୟାଭେଟ୍ ଫାଇଲ୍ କରିଥିଲେ, ସେ ମଧ୍ୟ ରହିଛନ୍ତି ବିଶ୍ୱନାଥ ଦାସ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେହେତୁ ରଥଯାତ୍ରା ହେବା ପାଇଁ ସେ ଆବେଦନ କରିଥିଲେ। ପ୍ରଥମେ ଆମେ ଜଣେ ଭକ୍ତଙ୍କର ନେଇଯିବା। ମନ ଭିତରେ ଅନେକ ଦୁଃଖ ରହିଗଲା ଯେ ବଡ଼ଦାଣ୍ଡରେ ଗଡ଼ିବନି ରଥ।
ମୁଁ ତ ଆଶା ନେଇକି ଆସିଥିଲି ବ୍ରହ୍ମପୁରରୁ ଏଇଠି 15 ଦିନ, କିଛି ସୁବିଧା ନଥିଲେ ବି ମୁଁ କଥାବାର୍ତ୍ତା ହେଇଥିଲି ଯେ ଯେମିତି ହେଲେ ରହିବି, ପ୍ରଭୁଙ୍କ ପାଖକୁ ନଗଲେ ବି ରଥରେ ଦେଖିବି। କିନ୍ତୁ ଆଜି ଆମମାନଙ୍କ ପାଇଁ ପ୍ରଭୁଙ୍କର ରଥ ଗଡ଼ିବନି, ଏ ଯେଉଁ ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେଇଛନ୍ତି, ଏଇଟା ଗୋଟେ ବହୁତ ବଡ଼ ମାନେ ଭୁଲ କଥା। ଆମମାନଙ୍କ ପାଇଁ ବୋଲି ରଥ ଗଡ଼ିବନି ପ୍ରଭୁଙ୍କର। ଆମେ କ'ଣ ମୁସଲିମ? ନ୍ୟୁଜ୍ରେ ସବୁ ଦେଖାହେଉଛି ଯେ ମୁସଲିମ ମାନେ ଆସିଥିଲେ, ରଥଯାତ୍ରା ବନ୍ଦ ହେଇଥିଲା।
ସିଏ ତ ଗୋଟେ ଅଲଗା କଥା।
କିନ୍ତୁ ଆଜି ଯେଉଁ ସ୍ଥିତି ହେଇଛି, ନିଜକୁ ବହୁତ ମାନେ ଛୋଟ ମନେ ହେଉଛି ଯେ ଆରେ ପ୍ରଭୁଙ୍କର ରଥ ଦାଣ୍ଡରେ ଗଡ଼ିବନି ଆମ ପାଇଁ।
ଆପଣ
ଆଉ ସେଇ ଜିନିଷ ପାଇଁ ସୁପ୍ରିମକୋର୍ଟ ପାଖରେ ପ୍ରାର୍ଥନା ଯେ ସେ ଚେଷ୍ଟା କରନ୍ତୁ, ଭକ୍ତ ନ ଆସିଲେ ବି ରଥ ଗଡ଼ୁ, ପ୍ରଭୁଙ୍କର ନୀତି ବନ୍ଦ ନ ହଉ। ଏହା ବହୁତ ବେଦନା। ଭକ୍ତ ନ ଦେଖିପାରିଲେ ବି ଟିଭିରେ ତ ଦେଖିବେ, ଯେମିତି ସ୍ନାନ ପୂର୍ଣ୍ଣିମା ଦେଖିଲେ ଯେ ମନକୁ ଆନନ୍ଦିତ ହେଲେ ଯେ ପ୍ରଭୁଙ୍କର ନୀତି ହେଲା, ଆଜି ସେମିତି ରଥଯାତ୍ରା ନୀତି ହଉ, ସମସ୍ତେ ଦେଖନ୍ତୁ, ଖୁସିରେ ରୁହନ୍ତୁ। ଯେଉଁ ଅନନ୍ତ ଅନ୍ତର ଭିତର ବେଦନା ସେ ପ୍ରଭୁଙ୍କ ସାମ୍ନାରେ କେମିତି ରଖିବେ? ମନ୍ଦିର ତ ବନ୍ଦ, ମନ୍ଦିର ଯାଇପାରୁନାହାନ୍ତି, ରଥରେ ବି ପ୍ରଭୁ ଆସିବେନି, ତ ପ୍ରଭୁ କେମିତି ସମସ୍ତେ ନିଜର ଦୁଃଖ ଜଣେଇବେ? ପ୍ରଭୁ ତ ଦୁଃଖକୁ ଦୂର କରନ୍ତି।
ନିଶ୍ଚିତ ଆମ ସହିତ ଜଣେ ପୂଜା ପଣ୍ଡା ସାମନ୍ତ ଅଛନ୍ତି, କ'ଣ କହିବା ଏଭଳି ଏକ ନିଷ୍ପତ୍ତି ଯେଉଁ ନିଆଗଲା, ନିଷ୍ପତ୍ତିକି ନେଇକରି ଯେହେତୁ ଆପଣ ପୂଜା ପଣ୍ଡା ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କ ପୂଜା କରିଥାନ୍ତି, କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ମୁଁ ପୂଜା ପଣ୍ଡା ହିସାବରେ ନା, ମୁଁ ବି ଜଣେ ସାଧାରଣ ଭକ୍ତ ସବୁ ଲୋକଙ୍କ ଭଳିଆ। ଏଇଟା ଶୁଣିକିରି ଆମକୁ ମାନେ ହଠାତ୍ ଗୋଟେ କଲିଜା ଉପରେ ଗୋଟେ ଆମକୁ ଲାଗୁଛି ସତିକି ଆଉ ମୃତ୍ୟୁ ହେଇଯିବ ଆମର। ୟାକୁ ଆମେ ଗ୍ରହଣ କରିପାରୁନୁ କି କରିପାରିବୁନି ବି। ଇଏ ଆମ ଜୀବନରେ ଆମେ ଯେଉଁ ଜନ୍ମ ହେଇଥିଲୁ, ଆମେ ଭାବୁଛୁ ଏଇ ମୁହୂର୍ତ୍ତ ଆମେ ପାଇଁକା ଜନ୍ମ ହେଇଥିଲୁ, ଆମେ ଏଥିପାଇଁ ଦରକାର ପଡ଼ିଲେ ଆମେ ପ୍ରାଣବଳି ବି ଦେଇଦେବୁ, କିନ୍ତୁ ଏ ଯାତ୍ରା ନିହାତି ହେବା ଦରକାର। ଆଉ ଏ ସରକାର ମାନେ, ଇଏ କେନ୍ଦ୍ର ସରକାର, ରାଜ୍ୟ ସରକାର, ଇଏ ମିଳିତ ଭାବେ ଷଡ଼ଯନ୍ତ୍ର କରି ଏ ରଥଯାତ୍ରାକୁ ବନ୍ଦ କରିବା ପାଇଁ ମାନେ ସୁପ୍ରିମକୋର୍ଟକୁ ଯାଇଛନ୍ତି। ଦେଖନ୍ତୁ, ତୁଷାର ମେହଟା, ହରିଶ ସାଲଭେ, ଏମାନେ ହେଲେ ଭାରତର ସବୁଠାରୁ ନାମୀ ଦାମୀ ଆଉ ସରକାରୀ ଓକିଲ। ୟାଙ୍କୁ ଠିଆ କଲା କିଏ? ସେ ୟାଙ୍କୁ କିଏ ଠିଆ କଲା? ରାଜ୍ୟ ସରକାର, କେନ୍ଦ୍ର ସରକାର ମିଳିତ ଭାବେ। କୌଣସି ସରକାର ଉପରେ ଆମର ଭରସା ନାହିଁ। ହରିଶ ସାଲଭେଙ୍କୁ ଠିଆ କରିବାକୁ କାହାକୁ ଏଇ ପଇସା ୟାଙ୍କୁ କିଏ କରିছে? ସାଧାରଣ ଲୋକ ହରିଶ ସାଲଭେଙ୍କୁ ଠିଆ କରିପାରିବ? ତୁଷାର ମେହଟା କାହିଁ ଆସି ଏଠି କୋର୍ଟରେ କାହାକୁ କଥା କୁହାଇ ଦେଲେନି? ଆଉ ଆଜ୍ଞା, ଯେଉଁମାନେ ସେ ସ୍କ୍ରିନ୍ରେ ଦେଖିଛନ୍ତି ଭିଡ଼ିଓ, ଆଜିକାଲି ଭିର୍ଚୁଆଲ କୋର୍ଟ ହେଉଛି, ସେ ମାଜିଷ୍ଟ୍ରେଟ୍ ମାନେ ହସି ହସିକିରି କହିଛନ୍ତି, ଆମେ ଶୁଣୁଛୁ, ହସି ହସି କହୁଛନ୍ତି ରଥଯାତ୍ରା ବନ୍ଦ ହେବ। ବିପକ୍ଷମାନଙ୍କୁ ଯେଉଁମାନେ ଇଣ୍ଟରଭିନ୍ ହେଇଥିଲେ ତାଙ୍କୁ କହିବାକୁ ଦିଆଗଲା ନାହିଁ, ତାଙ୍କୁ କହିବାକୁ ଦିଆଯାଇନି। ଆମେ ତଥାପି ସରକାରଙ୍କୁ ହାତ ଯୋଡ଼ିକିରି କହୁଛୁ, କାନ୍ଦିକିରି କହୁଛୁ, ସମସ୍ତଙ୍କୁ ହାତ ଯୋଡ଼ି କହୁଛୁ, କେନ୍ଦ୍ର ସରକାରଙ୍କୁ କହୁଛୁ, ରାଜ୍ୟ ସରକାରଙ୍କୁ କହୁଛୁ, ସୁପ୍ରିମକୋର୍ଟକୁ କହୁଛୁ, ପୁନର୍ବିଚାର ଦାଖଲ କରନ୍ତୁ, ରଥଯାତ୍ରା କରିବା ପାଇଁ ଅନୁମତି ଦିଅନ୍ତୁ। ଯଦି ପ୍ରକୃତରେ ରଥଯାତ୍ରା ନ ହେବ, ମୁଁ ଏ ଓଡ଼ିଶାବାସୀଙ୍କୁ କହୁଛି, ପ୍ରକୃତରେ ଯଦି ଓଡ଼ିଶାବାସୀ ଏଇ ରଥଯାତ୍ରା ଯଦି ଏ ବର୍ଷ ବନ୍ଦ ହେଲା, ତାହେଲେ ନିଶ୍ଚୟ ପ୍ରଳୟ ଦେଖାଯାଉଛି। ଇଏ ସଂକେତ। ମୁଁ କହୁଛି, କେଉଁ ସରକାର ରହିବନି, କେଉଁ ସରକାର ରହିବନି, ଇଏ ସମସ୍ତେ ତଳିତଳାନ୍ତ ହେଇଯିବେ। ଇଏ ପୃଥିବୀର ଜନସଂଖ୍ୟା ଭାରତବର୍ଷ ଏଇ 2020 ମସିହାରେ ଯଦି ଆମେ ଚାହୁଁଛେ ହାତେ ହାତେ କରୁଛେ, ୟାକୁ କେହି ନାହିଁ। ଏଇ ସରକାର ଚାହିଁଥିଲେ ସମସ୍ତ କୋଭିଡ ଟେଷ୍ଟ କରିଛନ୍ତି ବିନା ଭକ୍ତ ରଥ। ସୁପ୍ରିମକୋର୍ଟରେ କଥା ଉଠିଲା କାହିଁକି ଯେ ଭକ୍ତମାନଙ୍କ ସହିତ ରଥଯାତ୍ରା ହେବ? ସୁପ୍ରିମକୋର୍ଟରେ ଏଇ କଥା ଭ୍ରାନ୍ତି ଉଠେଇ ଦିଆଗଲା ଚିଫ୍ ଜଷ୍ଟିସଙ୍କ ଆଗରେ, କ୍ରାଉଡକୁ ରଖେଇ। କିରେ, କ୍ରାଉଡ ତ ସେମାନେ ସ୍ନାନ ପୂର୍ଣ୍ଣିମା ଦିନ ରଖିଥିଲେ। ଯଦି ସ୍ନାନ ପୂର୍ଣ୍ଣିମା ଦିନ କ୍ରାଉଡ ରଖିଥିଲେ, ରଥଯାତ୍ରା ଦିନ କ୍ରାଉଡ କାହିଁ ରୋକା ନ ଯାଇପାରିଥାନ୍ତା? ସେ ତ କହିଥିଲେ ବିନା ଭକ୍ତର ରଥଯାତ୍ରା ହେବ, ସେବାୟତମାନେ ଟାଣିବେ।
ହାତୀ ନଗେଇ ଟାଣିବେ, ମେସିନ୍ ନଗେଇ ଟାଣିବେ, ସେ ଉପରେ କୌଣସି ବିଚାର ନ କରି ଇଏ ସୁପ୍ରିମକୋର୍ଟ ଗଲେ କାହିଁ? I supreme court ବହୁତ ଆଗୁଆ ଯାଇଥିଲେ।
ମନରେ ଅନେକ କ୍ଷୋଭ ରହିଗଲା ଆପଣଙ୍କର, ଦୁଃଖ।
କ୍ଷୋଭ ନୁହଁ ଆଜ୍ଞା, ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ଇଏ ଆମର ପରୀକ୍ଷାର ବେଳ, ମହାପ୍ରଭୁଙ୍କ ପାଇଁ ଯାତ୍ରା, ଏ ଯାତ୍ରା ବି ଇଏ ଖାଲି ମହାପ୍ରଭୁଙ୍କୁ ଆପଣ ଏମାନେ କ'ଣ ଭାବିଛନ୍ତି? ଏମାନେ ଇଏ ସାଧାରଣ ଗୋଟେ ମହାପ୍ରଭୁ ନୁହନ୍ତି। ଇଏ ଯାତ୍ରାକୁ ରୋକିବା ଅର୍ଥ ଆଜ୍ଞା ନାଇଁ, ଖାଲି ସେତିକି ନୁହେଁ, ଆମେ ସୂର୍ଯ୍ୟ ଚନ୍ଦ୍ରଙ୍କର ଗତିକି ରୋକିବା ଯାହା, ଏ ରଥଯାତ୍ରାକୁ ରୋକିବା ସେଇଆ।
ଜୀବନ୍ତ ଠାକୁରଙ୍କର ଯାତ୍ରା।
ଯଦି ସୂର୍ଯ୍ୟ ଚନ୍ଦ୍ରଙ୍କ ଗତି ରହିଲେ ପୃଥିବୀ ଉପରେ ତାର ଇମ୍ପାକ୍ଟ ଯାହା ପଡ଼ିବ, ୟାର ଇମ୍ପାକ୍ଟ ସେଇଆ ପଡ଼ିବ।
ତଥାପି ଯେହେତୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ଅର୍ଡର, ତାକୁ ତ ଆମେ ମାନିବା, ତାକୁ ପାଳନ କେମିତି କରାଯିବ ଏବଂ କିମ୍ବା
ସୁପ୍ରିମକୋର୍ଟକୁ ହାତ ଯୋଡ଼ି ଅନୁରୋଧ କରୁଛୁ, ପୁନର୍ବିଚାର ପାଇଁ ଦାଖଲ ତୁରନ୍ତ କରନ୍ତୁ। ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ସେମାନେ ପୁନର୍ବିଚାର ଦାଖଲ କରନ୍ତୁ। କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ, ସମସ୍ତେ ୟା ପରେ ପୁନର୍ବିଚାର ଦାଖଲ କରି ଇଏ 4.5 କୋଟି ଓଡ଼ିଆଙ୍କ ଫିଲିଙ୍ଗସ୍ ଜାଲିକଟୁ ହେଇଥିଲା, ସେଇଭଳିଆ ସରକାର ଜାଲିକଟୁକୁ ବ୍ୟାନ୍ କରିଦେଲେ ତାମିଲନାଡ଼ୁରେ, ସେଠାରେ ଅଧ୍ୟାଦେଶ ଆଣିକି ସେଟା ସରକାର ମାନେ କଲେ, କାହିଁକି ନା ସେଠାରେ ତାଙ୍କ କୋଟି କୋଟି ତାଙ୍କ ରାଜ୍ୟବାସୀଙ୍କର ଭାବାବେଗକୁ ନେଇ ସେମାନେ ଅଧ୍ୟାଦେଶ ଆଣିଥିଲେ। ସେମିତି ଏ ସରକାରଙ୍କ ଉପରେ ସବୁକିଛି, ଏ ସରକାର ଏପଟେ ପ୍ରହସନ ବନ୍ଦ କରି ତୁରନ୍ତ କରିବା ପାଇଁ କରାଯାଉ।
ନିଶ୍ଚିତ ଆମ ସହିତ ଅଛନ୍ତି ବିଶ୍ୱନାଥ ଦାସ ଅଛନ୍ତି, ଯିଏକି ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ଯେ ଓଡ଼ିଶା ଯେଉଁଭଳି ଭାବେ ରଥଯାତ୍ରା ବନ୍ଦ କରା ନଯାଉ, ରଥଯାତ୍ରା ହେଉ ବୋଲି ଆବେଦନ କରିଥିଲେ। କ'ଣ ଆପଣ ଆବେଦନ କରିଥିଲେ? ଆପଣ କ୍ୟାଭେଟ୍ ଯେଉଁ ଫାଇଲ୍ କରିଥିଲେ ତାହା ମଧ୍ୟ କଟିଗଲା।
ଦେଖନ୍ତୁ, ଆମେ ହାଇକୋର୍ଟରେ ମଧ୍ୟ କରୁଥିଲୁ ଏବଂ ସୁପ୍ରିମକୋର୍ଟ ମଧ୍ୟ ଯାଇଥିଲୁ। ଏଇ ଯେଉଁ ଓଡ଼ିଶା ବିକାଶ ପରିଷଦ ଏବଂ ଭାରତୀୟ ବିକାଶ ପରିଷଦ, ମୁଁ ଆଜି ଏହା କହି ରଖିବାକୁ ଚାହେଁ ଯେ ସୁପ୍ରିମକୋର୍ଟ 1950 ମସିହାରେ ଗଠନ କରାଯାଇଥିଲା। ଶ୍ରୀମନ୍ଦିର ବହୁତ ପୁରୁଣା, ତାର ସମ୍ବିଧାନ ଅଲଗା, ତାର ପରମ୍ପରା ଅଲଗା, ତାର ନୀତିକାନ୍ତି ଅଲଗା, ତାର ସବୁ ଅଲଗା। ଠିକ୍ ଅଛି, ଯେଉଁ ମାନ୍ୟବର ମୋ ପୂର୍ବରୁ ଯିଏ କହୁଥିଲେ, ମୁଁ ତାଙ୍କ କଥାକୁ ମଧ୍ୟ ସମର୍ଥନ କରୁଛି। ଯେଉଁ ଭକ୍ତଙ୍କ ଭିତରେ ଯେଉଁ ଭାବାବେଗ ଅଛି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, କେନ୍ଦ୍ର ଯେଉଁ ବିଜେପି ସରକାର ନିଜକୁ ହିନ୍ଦୁତ୍ୱ ବୋଲି କହୁଛି, ସିଏ
ନିଶ୍ଚିତ ରାଜ୍ୟ ସରକାର ଯୁକ୍ତି ଉପସ୍ଥାପନରେ କିଛିଟା ପଛଘୁଞ୍ଚା ଦେଲେ କି ଆପଣ ଭାବୁଛନ୍ତି କ'ଣ ରହିଲା?
ନିଶ୍ଚିତ ଭାବରେ ଏଇ ସମସ୍ତ ଚକ୍ରାନ୍ତ, ଏଇ ଯେଉଁ ସମସ୍ତ ଲୋକ, ଯେଉଁ ସଂସ୍ଥା ଯାଇକି ଆବେଦନ କରିଥିଲେ, ସେ ସବୁ ରାଜ୍ୟ ସରକାରଙ୍କ ଏଜେନ୍ସି, ସେ ରାଜ୍ୟ ସରକାରଙ୍କ ଏଜେନ୍ସି ଏବଂ ସେମାନେ ମିଳିତ ହେଇକି କେନ୍ଦ୍ର ସରକାର ରାଜ୍ୟ ସରକାର ମିଳିତ ଭାବେ ଏଇସବୁ କାର୍ଯ୍ୟ କରିଛନ୍ତି। ତାଙ୍କର କୌଣସି ଆନ୍ତରିକତାର ନଥିଲା ଏ ଯାତ୍ରା କରେଇଦେବା ପାଇଁ, ଯାହା ଆଜି ସ୍ପଷ୍ଟ ହେଇଯାଇଛି। ଯଦି ପ୍ରକୃତରେ ଆନ୍ତରିକତା ଅଛି, ତାହେଲେ ସେମାନେ ପୁନର୍ବିଚାର ପାଇଁ ଆବେଦନ କରନ୍ତୁ,
କିଏ ଆବେଦନ କରିବ ପୁନର୍ବିଚାର ପାଇଁ?
ରାଜ୍ୟ ସରକାର କରନ୍ତୁ ଏବଂ କେନ୍ଦ୍ର ସରକାର କରନ୍ତୁ।
ନିଶ୍ଚିତ ପକ୍ଷରେ ଆମ ସହିତ ଜଣେ ଭକ୍ତ ଅଛନ୍ତି ଯେ କ'ଣ କହିବା, ରାଜ୍ୟ ସରକାରଙ୍କର ଯୁକ୍ତି ଉପସ୍ଥାପନରେ କୋଉଠି କୋଉଠି ରହିଗଲା କି? ଆମ ସହିତ ବିନାୟକ ଦାସ ମହାପାତ୍ର ମଧ୍ୟ ପହଞ୍ଚିଗଲେଣି।
ବର୍ତ୍ତମାନ ଆମର ପୁରୀ ଜିଲ୍ଲା ପ୍ରଶାସନ ଏହି ସମୟରେ ସ୍ନାନ ଯାତ୍ରା ଅତି ଶୃଙ୍ଖଳିତ ଭାବରେ କରିଛି ବିନା ଭକ୍ତରେ। ତେଣୁ ଆମେ ଆଶା କରୁଛୁ ରଥଯାତ୍ରା ବି ବିନା ଭକ୍ତରେ ହେଉ। ଆଉ ରଥଯାତ୍ରା ନହେଲେ ଗୋଟେ ଭୁଲ ପରମ୍ପରା ସୃଷ୍ଟି ହେବ ପୁରୀରେ।
ନିଶ୍ଚିତ ପକ୍ଷରେ ବିନାୟକ ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, କ'ଣ କହିବା, ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଏଭଳି ଏକ ନିର୍ଦ୍ଦେଶ ଆସି ପହଞ୍ଚି, ଏକ ରାୟ ଆସି ପହଞ୍ଚି ସୁପ୍ରିମକୋର୍ଟର?
ନାଇଁ, ଶୁଣନ୍ତୁ, ଆମେ ସୁପ୍ରିମକୋର୍ଟ ଯେଉଁ ପ୍ରକାର ପାଖରେ ଭୟାବହତା କରୋନାର ଚାଲିଛି, ଆମେ ମାନ୍ୟବର ରାୟକୁ ସମ୍ମାନ ଦେଉଛୁ। କିନ୍ତୁ ଆଉ ଗୋଟିଏ ଦିଗ ଆମେ ଯଦି ଦେଖିବା, ଯେଉଁଠି ଟ୍ରେନ୍ ଚାଲିଲାଣି, ବସ୍ ଚାଲିଲାଣି, ଯେଉଁଠି ସାମାଜିକ ମାନେ ହଜାର ହଜାର ଲୋକ ଟ୍ରେନ୍ରେ କୌଣସି ପ୍ରକାର କୋଭିଡ଼ ଟେଷ୍ଟ ନାହିଁ, 30 ଘଣ୍ଟା ଲେଖାଏଁ ବସିକିରି 2000 ଲୋକ ଟ୍ରେନ୍ରେ ଆସୁଛନ୍ତି, ସେଠି କୌଣସି କଟକଣା ନାହିଁ।
ହଁ ହଁ।
ମହାପ୍ରଭୁଙ୍କର ଏଇଠି ବିନା ଭକ୍ତରେ ହେବ କଥା ହେଲା, ସବୁ ପ୍ରକାର କୋଭିଡ଼ ଟେଷ୍ଟ ସେବାୟତ ମାନେ ହେଲେ, ସବୁ ବ୍ୟବସ୍ଥା ପରେ ଆଜି ଯେଉଁଭଳି ଭାବରେ ଦୁଇ ଜଣ ଓଡ଼ିଆ ଯାଇକରି ଯେଉଁଭଳି ଭାବରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କଲେ ଆଜି, ଏବଂ ଇଏ ସମ୍ପୂର୍ଣ୍ଣ ପ୍ରାୟୋଜିତ।